ନାତିଆ ଜିଦ୍ଦି କରୁଛି ଖାଇବ ପିସ୍ତା ବାଦାମ। ମୋ ପାଖରେ ତ ନାହିଁ, ବୁଢ଼ୀ ଲୋକ କେଉଁ ଦୋକାନକୁ ଏ ଖରାରେ ଯିବି? ତ ଚିନା ବାଦାମକୁ ଏମିତି ଟ୍ରିକ୍ରେ ଭାଜିବି ଯେ ତାର ସ୍ୱାଦ ପୁରା ପିସ୍ତା ବାଦାମ ପରି ଲାଗିବ। ମୋ ସହିତ ଯୋଡ଼ି ରୁହ ଶେଷ ଯାଏ ପିଲାମାନେ, ଚାଲ ଦେଖିବା କେମିତି ବନେଇବା। ଗୋଟେ ପାତ୍ରରେ ମୁଁ କିଛି ପାଣି ନେଇ ନେଇଛି। ସେଇ ପାଣିକୁ ଆମେ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ପାଣି ଯେତେବେଳେ ଗରମ ହେଇଯିବ, ଆମେ ରଖିଥିବା ଚିନାବାଦାମକୁ ସେଥିରେ ଆଡ଼୍ କରିନେବା ଆଉ ତାକୁ ଆମେ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଚିନାବାଦାମ ଯଦି ନୂଆ ହେଇଥିବ, ତାହେଲେ 20-25 ମିନିଟ୍ ଫୁଟେଇଲା ପରେ ଆମେ ତାକୁ ବାହାର କରିଦେବା। ଆଉ ଯଦି ପୁରୁଣା ଚିନାବାଦାମ ହେଇଥିବ, ତାହା ଟିକେ ସଫ୍ଟ ହେଲା ଯାଏ ଆମେ ତାକୁ ଭଲସେ ଫୁଟେଇ ନେବା। ପିଲାମାନେ, ମୋର ଚିନାବାଦାମଟା ଯେତିକି ହେବା କଥା ଦର ସିଝା ହେଇସାରିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ତାକୁ ଛାଣି ନେବା। ଏଥିରେ ଲୁଣ ଚିନି କିଛି ପକାଇବାର ଆବଶ୍ୟକତା ନାହିଁ। ଖାଲି ସାଧା ପାଣିରେ ଆମେ ଚିନାବାଦାମ ଗୁଡ଼ିକୁ ଭଲସେ ସିଝେଇ ଦେଲେ। ଏବେ ତାକୁ ଆମେ ଗୋଟେ ଜାଲି ଚାମଚରେ ଛାଣି ନେବା। ପଙ୍ଖା ପବନ ହଉ ବା ଅଧା ଖରା ଅଧା ଛାଇ ଜାଗା ହଉ, ସେଠି ଆମେ ଗୋଟେ ମୋଟା କପଡ଼ା ବିଛେଇ ଦେବା ଆଉ ତା ଉପରେ ଆମେ ଛାଣି ରଖିଥିବା ଚିନାବାଦାମକୁ ଖେଳେଇ ଦେବା। ଚିନାବାଦାମର ପାଣି ଯେମିତି ମୋଟା କପଡ଼ାରେ ଟାଣି ହେଇଯିବ ଆଉ ତା'ର ପାଣି ପୁରା ଶୁଖିଯିବ, ସେଇ ସମୟ ପର୍ଯ୍ୟନ୍ତ ଆମେ ଚିନାବାଦାମକୁ ଏପଟ ସେପଟ କରି ଭଲସେ ଶୁଖେଇ ନେବା। ପିଲାମାନେ, ଏଇ ଚିନାବାଦାମକୁ ଜମା ପୁରା ଖରାରେ ରଖିବ ନାହିଁ। ଆମର ଏହାର ପାଣିକୁ ଖାଲି ଶୁଖେଇବାର ଅଛି। ପୁରା ତାକୁ ଶୁଖେଇ ଦେଇକି ଆଉ ଥରେ ଆମର ଚିନାବାଦାମ କରିବାର ନାହିଁ। ଆମକୁ ପିସ୍ତା ବାଦାମର ସ୍ୱାଦ ଆଣିବାର ଅଛି। ସେଥିପାଇଁ ଏଇସବୁ ଛୋଟିଆ ଛୋଟିଆ ଟ୍ରିକ୍ ଗୁଡ଼ାକୁ ୟୁଜ୍ କରିବ ଆଉ ଦେଖିବ କେତେ ବଢ଼ିଆ ଟେଷ୍ଟି ଚିନାବାଦାମରୁ ପିସ୍ତା ବାଦାମର ଟେଷ୍ଟ ଆସିବ। ଏବେ ଆମର ବାଦାମ ପୁରା ଶୁଖିଗଲା, ତାର ପାଣି ପୁରା ଡ୍ରାଏ ହେଇଯାଇଛି। ଆଉ ମୁଁ ଏବେ ଦେଖେଇ ଦେଉଛି ହାତରେ କେମିତି ଡ୍ରାଏ ହେଇଛି ଆଉ କେତେ ପରିମାଣର ଆମେ ତାକୁ ଡ୍ରାଏ କରିବା ବା ଶୁଖିଲା କରିବା। ଆସ, ଗୋଟେ ପାତ୍ରରେ ମୁଁ ଢାଳିକି ଏହାର ଶବ୍ଦ ତୁମମାନଙ୍କୁ ଶୁଣାଉଛି। ଏବେ ଗୋଟେ କଡ଼େଇ ଗରମ କରି ନେଉଛି। କଡ଼େଇଟି ଯେତେବେଳେ ତାତିଯିବ, ସେଥିରେ ଆମେ 1 କପ୍ ଚିନାବାଦାମ ନେଇଛେ। ତାକୁ ଭାଜିବା ପାଇଁ ମୁଁ 2 କପ୍ ମାପର ଏଠି ନେଉଛି ଲୁଣ। ଲୁଣ ଯେତେବେଳେ ଟିକେ ତାତିଯିବ, ସେଥିରେ ଆମେ ଦର ଶୁଖିଲା କରି ରଖିଥିବା ଚିନାବାଦାମ ସବୁକୁ ଆଡ଼୍ କରିଦେବା ଆଉ ତାକୁ ଆମେ ଏପଟ ସେପଟ କରି ଭାଜିବା। ଆକୁ ଏତେ ସମୟ ଯାଏ ଭାଜିବା ଯେତେବେଳେ ଆମର ସବୁ ଚିନାବାଦାମ ଗୁଡ଼ିକ ଫାଟିଯିବ ଆଉ ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିବା ଷ୍ଟାର୍ଟ ହେବ, ସେତେବେଳେ ଯାଏ ଆକୁ ଆମେ ଭାଜିବା। ତାପରେ ଆମେ ଆକୁ ଲୁଣରୁ ଛାଣି ନେବା। ଆସ ଦେଖ ମୁଁ କେମିତି କରୁଛି।
ବାଦାମ ଗୁଡ଼ିକୁ ଛାଣି ନେବା। ଛାଣିକିନା ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଚିନା ବାଦାମର ସ୍ୱାଦ ପୁରା ପିସ୍ତା ବାଦାମର ସ୍ୱାଦ ପରି ରହିବ। ପିଲାମାନେ, ତମମାନଙ୍କୁ ଦେଖାଇବା ପାଇଁ ମୁଁ ଏଠି କିଛି ଗୋଟେ ସାଧା ବାଦାମକୁ ମଧ୍ୟ ସେଭଳି ଭାବରେ ଭାଜି ନେଇଛି। ଆକୁ ଆମେ କିଛି ପ୍ରଣାଳୀରେ ପ୍ରସ୍ତୁତ କରିନେ, ସାଧା ବାଦାମକୁ ମୁଁ ଲୁଣରେ ଭାଜି ନେଇଛି। ତ ତମେମାନେ ଡିଫରେନ୍ସ ଜାଣିପାରୁଥିବ, ସାଧା ବାଦାମ ଗୁଡ଼ିକ ଟିକେ ବାଦାମୀ ରଙ୍ଗ ଦେଖାଯାଉଛି, ଆଉ ଯେଉଁଟା ଆମେ ପ୍ରଣାଳୀରେ ବନେଇଛେ ସେ ପିସ୍ତା ବାଦାମର ସ୍ୱାଦ ପରି ସେ ଟିକେ ହଳଦିଆ ଦେଖାଯାଉଛି। ଆଉ ସ୍ୱାଦ ଦୁଇଟାର ପୁରା ଅଲଗା। ଆସ, ମୁଁ ଚୋପା ଛଡ଼େଇକି ଦେଖେଇ ଦେଉଛି। ଏଇଟା ହେଲା ଆମର ସାଧାରଣ ବାଦାମ। ବାଦାମରେ ଆମେ କିଛି ପରିବର୍ତ୍ତନ ଦେଖୁନେ। ଆଉ ଏଇଟା ହେଲା ଆମର ପିସ୍ତା ବାଦାମ। ଦେଖ, ପିସ୍ତା ବାଦାମର ମୁଁ ଏବେ ଚୋପା ଛଡ଼େଇକି ତୁମମାନଙ୍କୁ ଦେଖାଉଛି। ସାଧାରଣ ବାଦାମରୁ ପୁରା ପିସ୍ତା ବାଦାମର ଟେଷ୍ଟ ଆସିବ। ଥରେ ଏଭଳି ଭାବରେ ନିଜେ ଘରେ ବନେଇକି ଦେଖ। ଏହା ବନେଇବା ପ୍ରଣାଳୀ ତ ବହୁତ ସହଜ, ଏ ଶାବି ମାଉସୀ ତୁମକୁ ଦେଖେଇଲା। ଆଶା କରେ ତୁମେମାନେ ନିଶ୍ଚୟ ଆକୁ ଥରେ ଟ୍ରାଏ କରିବ। ଆକୁ ଏଭଳି ଭାବେ ଭାଜିକି ଡବାରେ ରଖିଦିଅ, ଯେତେବେଳେ ଇଚ୍ଛା ପାଟିରେ ମୁଠା ମୁଠା ପକାଉଥାଅ। ରହିଲିରେ ପିଲାମାନେ, ନିଶ୍ଚୟ ଆକୁ କରିବ।